ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ହ୍ୟାପି ହୋଲି। ମୁଁ ଲିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 10:30। ଆଜି ହୋଲି, ଆଉ ହୋଲିରେ ଆମେ ଗୋଟେ ଆସିଛୁ ଗୋଟେ ଜାଗାକୁ। ତ କାଲି ରାତିରେ ଆମେ ଯେତେବେଳେ ବାହାରିକି ଆସିଲୁ, ଭୁବନେଶ୍ୱରରୁ ବାହାରିଲୁ ସେଇ ରାତି 10ଟା 11ଟାରେ, ଆଉ ଆମେ ଏଠି ଆସି ପହଞ୍ଚିଲୁ ରାତି 3ଟାରେ। ତ ସେଥିଲାଗି ଉଠିବା ପାଇଁ ଲେଟ୍ ହେଲା। ଆଉ ବର୍ତ୍ତମାନ ପାଇଁ ଏବେ ମାନେ ଏବେ ହିଁ ଜଷ୍ଟ ଆମେ ଉଠିଛୁ। ଆଉ ଅର୍ପିତା ଯାଇଛି ଗାଧୋଇବା ପାଇଁ, ଆଉ ଗୋଟେ ଗଧ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଆଉ ଆମେ ତିନି ଜଣ ବାହାରିକି ଆସିଛୁ, ସାହିଲ, ମୁଁ ଆଉ ଅର୍ପିତା। ତ ଆମେ ସଡ଼ନ୍ କୁଆଡ଼େ ଆସିଲୁ, ତ ଚାଲନ୍ତୁ ଯିବା। ଆଉ ଫିଲହାଲ ଏପର୍ଯ୍ୟନ୍ତ ହୋଲି କିଛି ଏପର୍ଯ୍ୟନ୍ତ ଖେଳିନୁ। ଦେଖାଯାଉ ଆଜି ହୋଲିଟା କେମିତି ମନା ହେଉଛି, କି କଲର୍ ଖେଳି ପାରୁଛୁ କି ନାହିଁ କି କ'ଣ। ତ ଚାଲନ୍ତୁ ଯିବା।
ସେ ଗଧ ଏପର୍ଯ୍ୟନ୍ତ ଉଠିବା ପାଇଁ ନାହିଁ। ଏଇରେ ଗଧ, ଉଠୁନୁ। ଏଇ ଏ ଟୋକା, ନିଦ ଭାଙ୍ଗୁନି? ଉଠେ, ଯିବା। କେତେ ଶୋଉଛୁ? ଗରମ ହେଉଛି, ସେଥିରେ ଘୋଡ଼ି ହେଇକି ଶୋଉଛି। ଉଠେବେ। ବ୍ୟାଗ୍ ଫୋପାଡ଼ି ଦେଲି।
ଏବେ ଉଠିଲେ ବାବୁ, ଏବେ ଉଠିଲେ, ନିଦ ଷ୍ଟିଲ୍ ଭାଙ୍ଗିନି। ଆମେ ବି ଉଠିକି ଯାଇଥିଲୁ 9ଟାରେ, ଆମେ ଉଠିଥିଲୁ, ପୁଣି 9ଟାରୁ ଆଉ ଘଣ୍ଟାଟା ଶୋଇପଡ଼ିଲୁ। ଏଇ ଫ୍ରେଶ୍ ହରେ, ଯିବା। ବ୍ୟାଗ୍ ଅର୍ପିତା ଦିଦି ଜାଣିଥିବ।
ହ୍ୟାଲୋ, ମୁଁ ବ୍ରସ୍ କରୁଛି ବା, ମୁଁ ବ୍ରସ୍ କରୁଛି।
ଶୋଉଛନ୍ତି ରାତି 9ଟାରେ, ଉଠୁଛନ୍ତି ଦିନ 12ଟାରେ। ମୁଁ ଗାଧେଇ ପାଧେଇ ପୁରା ରେଡ଼ି। ଅନ୍ କଲି ଭାବେ ପାଣି ସରିଯାଇଥିଲା।
ପୁରା ରାତି 9ଟାରେ।
9ଟାରେ ଶୋଉଛନ୍ତି, ଗଧ ଭଳିଆ ଉଠୁଛନ୍ତି 12ଟାରେ।
Seriously?
ମୁଁ ଗାଧେଇ ପାଧେଇ, ମୁଁ ବ୍ରସ୍ଟା କରିସାରିଲିଣି, ଖାଇସାରିଲି, ଥୋଉଛି, ବ୍ରସ୍ଟା ତଳେ ପଡ଼ିଯାଇଥିଲା।
ଜମାରୁ ମିଛ କୁହନି, ବ୍ରସ୍ କରିନ। ମୁଁ ଏବେ ମାନେ କ୍ୟାମେରା ପୁରା ଅନ୍ କରିକି ରଖିବି, ବନ୍ଦ କରିବିନି।
ମୁଁ ସେମିତି ଖାଇଦେବି, ଆଉ ବ୍ରସ୍ କରିବିନି।
ଏଥିରୁ ବୁଝିବ ଯେ ମିଛ କିଏ କହୁଛି।
କିନ୍ତୁ ମୁଁ ରେଡ଼ି ହେଇସାରିଲିଣି, ଆଉ ଟିକେ ଖାଲି
ମାନେ ଫାଷ୍ଟ ରେଡ଼ି ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବ୍ରସ୍ କରାହେଇନି। ଆଉ ସେମିତି ଦରକାର ପଡ଼ିଲେ ବି ସେମିତି ବି ଖିଆ ହେଇଯାଇପାରିବ।
ସେଲିବ୍ରିଟି ମାନେ ୱିଦାଉଟ୍ ବ୍ରସ୍ ଖାଆନ୍ତି, ଯାହାକୁ ବେଟି ବେଡ୍ ବ୍ରେକଫାଷ୍ଟ କୁହନ୍ତି।
ସେଲିବ୍ରିଟି ମାନେ ମର୍ଣ୍ଣିଂରେ ଫୋନ୍ କରି ତାଙ୍କୁ କହୁଥିଲେ କି ନାଇଁ, ଆମେ ବିନା ବ୍ରସ୍ରେ ଖାଉ, ତମେ ବି ଖାଇବନି। ଆଚ୍ଛା, ସେଥିପାଇଁ ସେମାନେ ଗୋଟେ ସୁନ୍ଦର, ବିନା ବ୍ରସ୍ରେ ଖାଆନ୍ତି ବୋଲି।
ମୋ ପରିକା ଦେଖୁନ, ମୁଁ କେତେ ସୁନ୍ଦର ବିନା ମେକଅପ୍ରେ। ତୁ ଯିବୁ ଆମ ସାଙ୍ଗରେ ମନ୍ଦିର? ଭୋଜି ଖାଇବୁ? ମନ୍ଦିରରେ କ'ଣ ହେଉଛି ଆଜି? ଝିଅ, ଝିଅ, ଏଇ ଝିଅ, ମନ୍ଦିରରେ ଭୋଜି ଖାଇବାକୁ ଯିବୁ? କାହାର ଭୋଜି ହେଉଛି? ତୋ ମମିର ବାହାଘର ହେଉଛି? ହେଁ, ଶୁଣେ, ତୋ ମମିର ବାହାଘର ହେଉଛି?
କ'ଣ କହୁଛ କୁହ, କହୁନା।
କରୁଲୁ କରୁଲୁ କହିକି ପଳେଇଲେଣି।
ମୁଁ ଅନ୍ କଲି, ପୁଣି ପଳେଇଲେ। ମୁଁ ଜଷ୍ଟ କ୍ୟାମେରା ଅନ୍ କଲା ବେଳକୁ କୁଆଡ଼େ ପଳେଇଲେ।
ତମ ବ୍ରସ୍ କଲୁ? ସାହିଲ, ବ୍ରସ୍ କଲୁ?
କହିଲୁନି ତ କାହାର ଭୋଜି ହଉଛି?
ସାହିଲ, ତୁ ଲେଟ୍ରେ।
ଏଇ।
ଝିଅ ପିଲା।
ସେ ତ ପୁରା ଷ୍ଟାଚ୍ୟୁ, ଦେଖୁନା, କିଛି କହିବନି। ଦେଖ ଦେଖ, ସିଧା ହେଇଗଲେ ବୁଢ଼ୀ।
ମମି, ହାପି ହୋଲି। ଦିଦି, ଦିଦି, ହାପି ହୋଲି।
ପୁରା ସଜବାଜ ହେଇକି ଅଛି।
ରଙ୍ଗ ଟିକେ ଆଇଲେ ବୋଳିଦେବା, କହୁଛନ୍ତି ସଜବାଜ ହେଇକି ଅଛି।
ଆଇଲେ ଖେଳିବ। କାଲି ଆଇସ୍କ୍ରିମ୍ ଆଣିନଥିଲେ? ଆଇସ୍କ୍ରିମ୍।
ଆସିଲେ ଖେଳିବେ ତ। ମାନେ ଯୋଉ ମାନେ କେମିତିଆ କେମିତିଆ କଲର ଆଣି ତମେ ବିଲିଭ୍ କରିପାରିବନି। ସେ କଲର ନେଇକି ଆସିଛି, କଲର ନେଇକି ଆସି ସେ ଯୋଉ ଉଡ଼େନି ଲାଇଟ୍ ବାଲା, ସେକୁ ଧରିକି ସବୁ ନେଇକି ଆଇଛି ରାତି 4ଟାରେ ତମର।
ଭାଇ, ରାତିରେ ମୋର ନିଦରେ ହେଇଯିବ, ମୋର ମାଗୁର ଭଲ। ମୁଁ ତମକୁ
ଏଇ ସିଏ ବୋଲିଥିଲା।
ରାଜା କହିଲି, ରାଜା ହାପି ହୋଲି ନା? ତାପରେ ଶିଖିଲେ ହାପି ହୋଲି।
Mummy, mummy, happy Holi, happy Holi. ମୁଁ ଆସିଲେ ଖେଳିବି ରଙ୍ଗ ବାବା କରିକି ମମି।
ବର୍ତ୍ତମାନ ପାଇଁ ଟାଇମ୍ ହେଲା 12ଟା, ଆଉ ଆମର ଏବେ ବ୍ରେକଫାଷ୍ଟ ହେଉଛି ଏବେ।
ଲଞ୍ଚ, ସେଲିବ୍ରିଟି ମାନେ ରୁଟି ଖାଆନ୍ତି ଲଞ୍ଚର।
ହୁଁ, ବଢ଼ିଆ ଲାଗୁଛି। ହୁଁ, ବଢ଼ିଆ ଲାଗୁଛି।
ସିଜିନି ଗଲା ଯେ ଟିକେ ଗରମ କଲା, ମୁଁ ସେ ଗରମ ଟିକେ ହେଲେ ଭଲ ଲାଗିବ ବୋଲି କରିଥିବ।
ସିଝିନି ଯେ ଗରମ ହେଉଛି।
Hi, happy Holi all of you. ଆମେ ଏବେ ରେଡ଼ି ହେଇଗଲୁଣି। ଆଜି ହୋଲିରେ ଦେଖ, ପୁରା ରେଡ଼ି ହେଇକି ଆମେ ବାହାରିଛୁ। ହୋଲି ଖେଳିନୁ ଏପର୍ଯ୍ୟନ୍ତ ହେଲାଣି। କ'ଣ ପାଇଁ ଖେଳିନୁ ନା, ଏବେ ଆମେ ଯାଉଛୁ ମନ୍ଦିର। ଆମେ ଗାଁକୁ ଆସିଛୁ, ଗାଁକୁ ଯାଉଛୁ। ବାବାଙ୍କର ଗୋଟେ ମାନସିକ ପୂଜା ଥିଲା, ସେଇ ପୂଜାଟା ଆଜି ହେଉଛି। ତ ସେଠୁ ଆସିଲା ପରେ ଆମେ ହୋଲି ଖେଳିବୁ।
ବଡ଼ ବଡ଼ ଗାଡ଼ିରେ, ସ୍ପୋର୍ଟସ ଗାଡ଼ିରେ ନାହିଁ କି?
ଏଇଠି ବା ତମର ଦେଇଛି।
ପ୍ଲସ୍ ମାଇନସ୍ ଏଇଟା।
ଏଇଟା ହେଉଛି ଆମ ଗାଁ, ଦେଖିପାରୁଥିବେ।
ହଁ, ଏଇଟା ତ ଆମ ଜାଗା।
ଇଏ ଆମର ନୂଆ ଡ୍ରାଇଭର, ଆମେ ହାୟାର କରୁଛୁ। ଗାଁରେ ଗାଡ଼ି ଚଲେଇ ପାରିବୁନି ତ ନୂଆ ଡ୍ରାଇଭର ଗୋଟେ ହାୟାର ହେଇଛି ଗୋଟେ ଦିନ ପାଇଁ। ଯେତେ ଦିନ ଗାଁରେ ରହିବୁ, ଏ ଡ୍ରାଇଭରଟା ଚଲେଇକି ନେଇକି ଯିବେ। କିନ୍ତୁ ବେଶୀ ବକର ବକର ହେଉଛନ୍ତି ଡ୍ରାଇଭରଟା, ତା ପଇସା କଟା ହବ।
ଏ ମନ୍ଦିରଟା ପାଖ ଲାଗିଲା ତ, ଆଗରୁ ଯୋଉ ଆସିଥିଲେ ଦୂର କାହିଁ ଲାଗୁଥିଲା ନା, ରୋଡ କାମ ହେଇନଥିଲା ବୋଲି ନା। ଲାଷ୍ଟ ଟାଇମ୍ ଗାଡ଼ି ଏଠି ପାର୍କ କରିବା ପାଇଁ କେତେ ଅସୁବିଧା ହେଇଥିଲା।
ସବୁ କରିଦେଇଛନ୍ତି।
ଏଇଠି ଜଗିବାକୁ ପଡ଼ିବ।
ଆମେ ବର୍ତ୍ତମାନ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁଣି।
ସାଇଲ
ଏଇଠି।
ମନ୍ଦିରରେ ବି ବଢ଼ିଆ ଗୀତ ବାଜୁଛି ରେ। ନାଇଁ, ମନ୍ଦିରରେ ଆକ୍ଚୁଆଲି ରାଜା ପାଇଁ ଗୀତଟା ଲାଗିଛି। ରାଜା ସାର୍ ଏବେ ଆସିଲେ, ସେଥିପାଇଁ ରାଜା କି ରାନୀ ବଢ଼ିଆ ସେ, ସେଥିପାଇଁ ଗୀତଟା ବାଜୁଛି।
ମନ୍ଦିର ଭିତରକୁ ବେଢ଼ା ଭିତରକୁ ଯାଉନ।
ମମି କିଏ ମୁଁ ବି ଜାଣିନି।
ସମସ୍ତେ ମୁଣ୍ଡିଆ ମାରିଦିଅ। ଇଏ ମମି, ଇଏ ଜାଣିନଥିଲେ। କହିଲା ହେଉଛି ଅର୍ପିତା ଦିଙ୍କ ମମି କିଏ? ମୁଁ କହିଲି, ସେ ମୁଣ୍ଡିଆ ମାନେ ନା, ମୁଁ ଜାଣିନି।
ଇଏ ହେଉଛି ମୋ ୟଙ୍ଗ ଆଉ ପୁରା ବ୍ୟୁଟିଫୁଲ୍ ମମ୍।
ଆଉ ଇଏ ହେଉଛି ଚେପାଡ଼ି, ଇଏ ହେଉଛି ଗୋଟେ।
ଇଏ ମୋର ସେକେଣ୍ଡ ମମି।
ଅନା ଟିକେ ସିଆଡ଼େ।
ସେଠି ବସିଛନ୍ତି ବା।
ଅନା ଟିକେ।
ବଢ଼ିଆ କରୁଛ ତମେ, କେତେ ଯୋଗେଇବୁ?
ଚେସ୍।
ମତେ କଟି ଦେଇଛି।
ରାଜା, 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 ଚେସ୍।
ଚେସ୍। ମୁଁ ଗୋପ୍ରୋରେ ଆସୁନି ଗୋଟେ
ବଢ଼ିଆ ଲାଗୁନି? Tasty tasty. ସିଆଡ଼େ ଗଲେ ନା। ଖରାକୁ ଏଇ ଯେଉଁ ଦହି ପାଣିଟା ପୁରା ଅଲଗା ପ୍ରକାର ଟେଷ୍ଟି, ପୁରା ଟଙ୍କ ତୋରାଣି।
ସକାଳୁ ଆସିକି ମୁଁ ବନେଇକି ଯାଇଥିଲି ଏଇଟା, ସମସ୍ତେ ଘରେ ଆସିବେ ନା, ପିଇକି ଯିବେ।
ମୁଁ
କେତେ କେତେ
ସକାଳୁ ଆସିକି ଏଇଟା ବନେଇକି ଗଲି ଦହି ପାଣିଟା।
ମୁଁ ଆକ୍ଚୁଆଲି ଘରଠୁ ମନ୍ଦିରଟା ହେଉଛି ବୋଧେ 1.5 କିଲୋମିଟର କି 2 କିଲୋମିଟର। ମୁଁ ପାଣି ଏଟା ସବୁ ତକ ନିଜେ ଚାଲି ଚାଲି ଆଣିକି ରଖିକି ଯାଇଥିଲି, ସେଥିପାଇଁ
ମନ୍ଦିରରେ ପାଣି ନଥିଲା ତ।
ଯୋଉ କମଳା ପତ୍ର ମୁଁ ସବୁ ଦେଇଥିଲି, କମଳା ପତ୍ର। ଆଉ ପ୍ରୋଗ୍ରାମରେ ଯୋଉ ହେଲା
ରାଜା ଯୋଉ ଲୁଣ ଟିକେ ଆଣିକି ପକେଇଛି, ଘାଣ୍ଟିଛି।
ଦହି ଆଉ କିଛି ପକେଇ ଦେଇଛି, ଭାଙ୍ଗ ପକେଇଛି, ନିଶା ଫିସା ହବ ରାତିରେ। ଆଉ ଦହି କିଏ ପକେଇଛି ରାତିରେ?
ଦହି ତ ପକେଇଛୁ, ସବୁ ତ ଗୁଡ଼ା କରିଦେଇଛୁ। ବର୍ତ୍ତମାନ ପାଇଁ ଆମେ ଯେଉଁଠି ଭୋଜି ହେଉଛି ଆସିକି ପହଞ୍ଚି ଯାଇଛୁ। କେତେ ଲୋକ ଅଛନ୍ତି। ସେମାନେ ଏଠି ଦହି ପଣା ପିଉଛନ୍ତି। ଭୋଜି ସରିଲା ପରେ ଯିବୁ ହୋଲି ଖେଳିବୁ। କେତେବେଳକୁ ହୋଲି ଖେଳ ହେବ, ମୁଁ ଖାଲି ଅପେକ୍ଷା କରିଛି। ଗଲେ ହୋଲି କେମିତି ଖେଳିବୁ। ଭୁବନେଶ୍ୱରରେ ଥିଲେ ହୋଲି ଫୋଲି ଟିକେ ଖେଳ ହେଇଥାନ୍ତା। ଏଠି ଆହୁରି ଭଲସେ ଖେଳ ହେବ, କିନ୍ତୁ ଟିକେ ପରେ ଆଉ ଟିକେ ଲେଟ୍ରେ। ଆଉ ଯେବେ ସମସ୍ତଙ୍କର ହୋଲି ଖେଳା ସରିବ, ଆମର ସେତେବେଳେ ଷ୍ଟାର୍ଟ ହେବ। ମାନେ ଭୁବନେଶ୍ୱର ପୁଳାଏ ଖଣ୍ଡେ କଲର୍ ଧରିକି ଆସିଛି।
ଗୀତ ହେଉଛି, ମାନେ ଖାଲି ବରଫ ପାଣି ବାହାରୁଛି। ଆଉ ଟିକେ ପରେ ସ୍ନୋଫଲ୍ ହବ।
ସ୍ନୋ
ଭାଙ୍ଗ ପଣାର କମାଲ।
ଭାଙ୍ଗ ପଣା ବୋଧେ ମିଠା ହୁଏ। ଖଟା ବାଲା କିଏ ଭାଙ୍ଗ ପଣା ପିଏ? ଖାଲି ଏଠି ଡହରା।
ଆମ ଗାଁରେ ଟିକେ ନୂଆ ଭାଙ୍ଗ ପଣା, ଖଟା ଖଟା କଣ ଅନଉଛି।
ମନ୍ଦିରରେ ଭାଙ୍ଗ ପଣା। ହଉ ଚାଲ, ଭୋଜି ସମସ୍ତେ ଅପେକ୍ଷା କରିଛନ୍ତି ଭୋଜିକୁ। ଭୋଜି ଖିଆ ହେଲେ ପୁଣି ଦେଖିବି କ'ଣ କ'ଣ ଭୋଜିରେ ହେଇଥିଲା।
ହାପି ହୋଲି।
କହିଥିଲ।
ଆଉ ରଙ୍ଗ ଲଗେଇ ସାରିଲା ପରେ ଆଉ ସବୁ କହିବି। ଆଉ ତମେ ଯୋଉ ଭଲଟା ପାଇଲ, କୋଉଠୁ ପାଇଲ?
ମାନେ କ'ଣ, କିଛି କଥା ନାହିଁ, ଡାଇରେକ୍ଟ ଭଲଟା ପାଇଲ।
କହୁନ, ଯାତ୍ରାରୁ?
ଆମ ଗାଁ ପଡ଼ିଆରୁ।
ଝାଡ଼ା ପଡ଼ିଆ।
ଝାଡ଼ା ବସି ବସିକି ସେ ଯୋଉ କ'ଣ ସେଟା କୋଉଥିରେ ମ? ଯୋଉ ନାନୀ ଲୋ, ଯୋଉ କ'ଣ କୁହନ୍ତି, ସେ ଯୋଉ ଗୋଟେ ଯାନ୍ତ୍ରିକ କଥା ନାହିଁ, କ'ଣ ତା ନାମ, ୟୁଟ୍ୟୁବର ଯୋଉ ସେ ଯୋଉ ଝାଡ଼ା ବସିକି କଥା ହୁଅନ୍ତିନି, ଆମେ ସେମିତି କଥା ହେଲୁ।
ଗୁଡ଼ା ଘଷି ଘଷି।
ସେଇଠୁ ପୁରା ଏମିତି
ଏଇ ଯୋଉ ଖରାରେ ଯୋଉ ଏତେ ଗହଣା ପକେଇଛନ୍ତି, କେମିତି ଲାଗୁଛି?
ଯାଇକି ଘରୁ କିନ୍ତୁ ପୁରା ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି।
ପ୍ୟାଣ୍ଟ ସାର୍ଟ ପିନ୍ଧିକି ସିନା ଚେଞ୍ଜ କରିବୁ।
ତାକୁ ଫୋପାଡ଼ି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେବି।
ହୋଲି କେତେବେଳେ ଖେଳିବା? ମାନେ ସମସ୍ତଙ୍କର ଯେତେବେଳେ, ହଁ, ଯେତେବେଳେ ସମସ୍ତଙ୍କର ସରିବ ଆମର ସେତେବେଳେ ଷ୍ଟାର୍ଟ ହେବ।
ମ୍ୟୁଜିକ୍ ବକ୍ସ ଲଗେଇଦେବା ଦାଣ୍ଡରେ।
ଦାଣ୍ଡ ବାରିପଟେ ତ ଟୋଟାଲି କେହି ଆସିନି, ଦାଣ୍ଡ ତାଲା ପଡ଼ିବ, ବାରିପଟେ ପୁରା ଆମେ ପିଇକି ପୁରା ରୋଳା ଭାଙ୍ଗ ଫାଙ୍ଗ ପିଏନି।
ପିଇକି। ମାନେ କଣ କହିଲ, ଗୋଟେ ଆଜି ଗୋଟେ ମାହୋଲ ଏମିତିଆ, ଯିଏ ପିଉ ନ ପିଉ ତାକୁ ପିଇବାଟା ଗୋଟେ ପାଟିରୁ ବାହାରି ଯାଉଛି। ଆଜି ହୋଲିଟା ବା।
ଆଜି ଭାଙ୍ଗ ନୁହେଁ କି? ପିଉନାହାନ୍ତି କି?
ଭାଙ୍ଗ ଅଛି କି ଆମର?
ଆମର ନହେଲେ ସେପଟେ ମଗେଇଦେବା।
ନହେଲେ ଗୋଟେ କାମ କରିବା।
ନହେଲେ ଗ୍ରୀନ୍ ପତ୍ର ସବୁ ଅଛି।
ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ଜଙ୍ଗଲ ଅଛି, ଯିବା ଖୋଜିବା କୋଉଠି ଗଞ୍ଜେଇ ଗଛ ଅଛି।
ଆମ ବିଲରେ ଘାସ ମେଞ୍ଚେ ଅଛି, ସେଇଆକୁ ଆଣି ବାଟିକି ଗୋଳା ଗୋଳା ଦେଇଦେବି, ସବୁ ଖାଇଦେବ।
ପାରାସେଟାମଲ ମିଶେଇଦେବ, ଟିକେ ନିଶା ହବ।
ଝାଡ଼ା ବଢ଼ିଆ ମିଶିକି ପୁରା ପିଇବ।
କଣ ଟାଣି ମାରୁଥିଲେ, ବାସନ ଧୋଉଥିଲେ?
କ'ଣ କହୁଛ?
ମୁଁ କହିଲି ସାଲାଡ଼ଟା ବହୁତ ଟେଷ୍ଟି ହେଇଛି ଗରମ ଦିନ ପାଇଁ।
ମୋର ସାଧା ଯାଉନି।
ସାଧା ଯାଉନି?
ନା।
ଏଇଟାକୁ ଆମିଷ ଭାବି ଖାଇଦିଅ।
ସେ ମନ୍ଦିର।
ମନ୍ଦିର ରୋଷେଇ ସାଧା ହିଁ ହେଇଥିବ।
ମନ୍ଦିରରେ ଆଇଁଷ ହୁଏ?
ଏଇଟା କେବଳ ଆମର ହୁଏ ଏଠି ଚଣ୍ଡୀ ମନ୍ଦିର ଆଉ ମାଙ୍କର କ'ଣ ଉଗ୍ରତାରାଙ୍କ ପାଖରେ।
ଆମର ହୋଲି ପାଇଁ ଏବେ ପ୍ରିପାରେସନ୍ ଷ୍ଟାର୍ଟ ହେଲା। ଏ ରାଜା ବାବୁ।
ଏ ହେ ଏ ହେ, ଏଟା ପଡ଼ିବ, ସେନ୍ସର ଖରାପ ହବ। ପୁଣି ସେନ୍ସର କଥା ଉଠିଲାଣି।
ହାପି ହୋଲି।
ଏବେ ଆମର ପୁରା ମ୍ୟୁଜିକ୍ ବକ୍ସ ରଖା ଅଛି।
ହୋଲି ପ୍ରିପାରେସନ୍।
ଏବେ ହୋଲି ପ୍ରିପାରେସନ୍ ଆମର ଅଲମୋଷ୍ଟ ଡନ୍।
ତାରଟା ସେଇଠି ଥାଉ, ଆସିଲେ ଇଏ କରିବା।
ଆଉ ରଙ୍ଗ ଟିକେ ଆଣରେ, ମତେ ଟିକେ ଲଗେଇ ଦିଅ।
ନା ନା, ସେ ସବୁ କାମ ସରିଲା ପରେ ନା। ଆଗ ଆସ, ସରବତ ବି ଦେଇକି ଆସ।
ଆଣ ପଣା, ଆଣ ଭାଙ୍ଗ ପଣା। ଗେଲି କହିଲେ ଘାସ ବାଟିକି ରଖିଥିବେ, ତାକୁ ଭାଙ୍ଗ ପଣା ଭାବିକି ପିଇଦେବ।
ବର୍ତ୍ତମାନ ପାଇଁ ପୁରା ରାବଣ ହେଇଯାଇଛି। ଆଉ ଏଠି ଆଉ ଗୋଟେ ରାବଣ। ଇଏ ସମସ୍ତେ ଆଜି ରାବଣ ହେଇଯାଇଛନ୍ତି ସ୍ପେଶାଲି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଏବେ ସମସ୍ତଙ୍କର ବୋଧେ ହୋଲି ସରିଥିବ, କିନ୍ତୁ ଆମର ଏବେ ହୋଲି ଷ୍ଟାର୍ଟ ହେଲା। ଦେଖିବା କ'ଣ।
ଭାଙ୍ଗ ଟିକେ ଆଣ।
ବାବାଙ୍କୁ ଲାଷ୍ଟ ବିଡ଼ି କିଣି ବାବା ଲୋକ ପଳାନ୍ତୁ।
ଏଇଥିପାଇଁ କି ଯେ ବାବାର ଆଜି ଗୋଟେ ଫଙ୍କସନ ପୂଜା ଥିଲା।
ନାଇଁ, ବାବା ଖେଳିବେ ଟିକେ ଲୋକ।
ମମି, ମତେ ଯୋଉ ରାବିଡ଼ି ଏଇଟା କଣ?
ସେ ଖୁସିରେ ଭାଙ୍ଗ ଟିକେ ଆଣ।
ଖେଳିବେ।
ନାଇଁ, ବାବା ବି ଖେଳିବେ, କିନ୍ତୁ ବାବାଙ୍କ ପାଖରେ ଲୋକ ପାଞ୍ଚ ଜଣ କଥା ହଉଛନ୍ତି, ସେ ଗଲା ପରେ ଆମେ
ସେ ଲୋକ ପାଞ୍ଚ ଜଣ ବି ଖେଳି ପାରନ୍ତି।
ହଉ, ଆସ।
ସେ ଖୁସିରେ ଭାଙ୍ଗ ଟିକେ ଆଣ।
ଏ ହ୍ୱାଇଟ୍ ଟିକେ ଆଣ, ହ୍ୱାଇଟ୍। ଏ ସାହିଲ, ସାହିଲ, ସାହିଲ।
ସାଇଲ ନା, ଟିକେ କାମ କରିଦିଅ।
ଭିତରକୁ ଯା।
ସାହିଲ।
ସାଇଲ ନା।
ହାତ ଦେଖ।
ଚାଲିଛି ଆମର ହୋଲିର କାର୍ଯ୍ୟକ୍ରମ। ୱାଓ, ଇଏ ହେଉଛି ବାସ୍ ଚିନେମା ଭଳିଆ ତମେ ଦେଖାଯାଉଛ।
ସେ ତ ହୋଲି ଖେଳିବେ ବୋଲି ଜାଣି ହଉଛି। ଏ ଦେଖି।
ବାସ୍।
ଆଉ ହେଇନି, ଆଉ ଟିକେ ଏ ଚୁଟି ଗୁରା ରହିଯାଉଛି।
ହୋଲି ମେକଅପ୍ ଆର୍ଟିଷ୍ଟ ତମେ କି? ଆଉ ଗୋଟେ ଥରେ ନର୍ମାଲ ମେକଅପ୍ ଆର୍ଟିଷ୍ଟ ଥାନ୍ତି, ଇଏ ହେଉଛନ୍ତି ସ୍ପେଶାଲି ହୋଲି ପାଇଁ ମେକଅପ୍ ଆର୍ଟିଷ୍ଟ। ଯାହାକୁ ହୋଲିରେ ସଜ ହେବାର ଅଛି, ଦୟାକରି ପ୍ଲିଜ୍ କଣ୍ଟାକ୍ଟ କରିବେ। ଏ ଚିନେମା, ଏ ଚିନେମା, ଏମାନେ ଏଠି ମ୍ୟୁଜିକ୍ ଲଗେଇବାରେ ବ୍ୟସ୍ତ।
ମାତା ବଦଳାଇବାକୁ।
Happy Holi guys, happy Holi.
Happy Holi. କିନ୍ତୁ ଭାଙ୍ଗ ଦେଲାନି।
Happy Holi.
ଭାଙ୍ଗ ଦେଲାନି।
ଆକୁ ଟିକେ ଦେଖିଲ, ଇଏ କଣ? ଇଏ ଚିନେମା, ଇଏ ଚିନେମା।
ନା ତ ଜଗଦମ୍ବା।
ଅକାର।
ନାୟିକା ସେ ହେଲା ମୋର ପ୍ରେମିକା। ଶେଷ ଶେଷ ସରିଗଲା।
ଗୋଟେ ଦେଖୁନ, ମୁଁ ଗୋଟେ କଲା ବେଳକୁ ଇଏ ଗୋଟେ ଆସିଲେ।
ବର୍ଷା।
ବର୍ଷା। ମୁଁ ଅନୁଭବ ଲେଖିବି। Hi friends.
ଖାଲି ନେଶା ନେଶି କଲେ କିଛି ନାହିଁ।
ଏଠି ଅନେଇଲ, ଓ ବଢ଼ିଆ ଦେଖାଯାଉଛି।
ଜଣା ପଡୁଛି ରେ, ଲିଭିଗଲା।
ଆପଣ ହୋଲିରେ ଆଜି କ'ଣ?
ଭାଇ, ଶମ୍ଭୁ ଭାଇ, ଶ୍ୟାମ ଭାଇ।
ଏଇ ଆସ।
ଫ୍ରେଶ ଲେଖିଥିଲେ ଆସିଲା ସବୁ ବାସି।
ଆସ ଆସ ଆସ।
ନାଇଁ, ଆମେ ବୃଦ୍ଧ ହେଲା।
ହଉ ହଉ। ହୋଲିରେ ଆପଣ କ'ଣ ଏନ୍ଜୟ କଲେ?
ଗୀତ ବାଜୁନି କିଛି।
ସେ ଲାଜରେ ପଳେଇଲେ, ଛଡ଼ା, ତାଙ୍କୁ କିଛି ଆପଣ କ'ଣ ଏନ୍ଜୟ କଲେ?
କିଛି ଗୀତ ବାଜୁନି।
ଇଏ ହୋଲି ନ ଖେଳି ପାରିକି ଟିକେ ମୁଣ୍ଡ ଫୁଣ୍ଡ କାମ କରୁନି, ନିଜ ନିଜରେ ନିଜେ ପଡ଼ିକି ଏନ୍ଜୟ କରୁଛନ୍ତି।
ମତେ ହିଁ ଖାଲି ବୋଲୁଛି।
ଆଉ ଏ ପିଲାଟା।
ମା, ତତେ କିଏ ବିଲେଇ କରିଛି ମମି?
ହାପି ହୋଲି।
ଡାକୁନୁ ବୋଉ।
ହେ ହେ ହେ, ସିନେ ମିଶିଗଲା। ଆଉଥରେ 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 ଆଉଥରେ। ଏଇ ଦେଖ, ଗୋଟେ ଦିଅର ତାଙ୍କ ଭାଉଜଙ୍କର ଗୋଡ଼ରେ ପୁରା ହୋଲିରେ ଗାଧେଇ ଦେଲେ। ହଁ, ବାସ୍, ରେଡ଼ି।
ଫଟୋ ଉଠେଇ ଦିଅ ରେ, ଯୋଉ ଦେଖେଇଦେବି ନହେଲେ।
ଲେଖା ରହିଗଲା ନା, ଦେଖୁନି।
ଫଟୋ ଉଠେଇ ଦେ, ଫଟୋ ଉଠେଇ ଦେ, ଫଟୋ ଉଠେଇ।
ଯା।
ମୁଁ ମମି ଖାଇବାକୁ ଦେବି ତାକୁ।
ଚାବି କା ପାଖରେ? ବୋଉ, ଚାବିଟା ଦଉନୁ।
ମୁହଁରେ ଖୋଳନି, ମୁହଁରେ ଖୋଲିଦେ ତାର। ମୋର ଖାଇବାରେ ବଢି ଯାଇଛି ପୁରା।
ଏଇ ଯୋଉ ଅବସ୍ଥା, ନାଇଁ ନାଇଁ, ଏଇଟା ଆମେ ଲଗେଇବା କିନ୍ତୁ।
ମାନେ କଣ ଲିଙ୍କି ଆଉ କାହାକୁ ପାଉନି? ଗୋଟେ ବସି ପଡିଛି, ମୋ ଉପରେ ସବୁ ଢାଳି ଦଉନୁ। କେତେ ସେ
ମୁଁ ତ ଚକୋଲେଟ୍ ଲଗାନା। ଧର।
ସେ କାହାକୁ ପାଉନି? ହାପି ହୋଲି ଚିନ୍ନମା। ମୁଁ ଆକ୍ଚୁଆଲି ସତ କଥା କହିବି, କାହାକୁ ମୁଣ୍ଡ ଫଟା କଲର୍ ମୁଁ ଲଗେଇନି। ନର୍ମାଲ କଲର୍ ହିଁ ସମସ୍ତଙ୍କୁ ଲାଗିଛି। ମୁଁ ଆକୁ ବି ମୁଣ୍ଡ ଫଟା ଜମାରୁ ଲଗେଇନି, କି ମମିକି ବି ଲଗେଇନି, କି ଗେଲେଇଦିଙ୍କୁ ଲଗେଇନି, କି ରାଜାକୁ ଲଗେଇନି, କି ଆମ ସାହିଲକୁ ଲଗେଇନି। ମୁଁ କାହାକୁ ମୁଣ୍ଡ ଫଟା ଲଗେଇନି।
ସେ ଭାଙ୍ଗର କମାଲ।
ଚିନ୍ନେମାର କମାଲ। ମମି, ଟିକେ ଲାଇଟର ଦବ। ମମି, ଲାଇଟର। मेरे महबूब, मेरे महबूब, तेरा तड़पना तो बनता है। मेरे महबूब, मेरे महबूब, तेरा तड़पना तो बनता।
ଟିକେ ଟିକେ ଟିକେ।
ପାଟି ବନ୍ଦ କର, ପାଟି ବନ୍ଦ କର। ନାଚ ଲାଗିଲା। ବାବା। ବାବା ନାଇଁ, ମତେ ମାସେ ଆସ୍ତେ ଆସ୍ତେ ଚାଲ। ଯଦି ମୋର ଗୋଟେ ଚୁଟି ପଡ଼ିଲା।
ନା, ଚୁଟି ଝଡ଼ିବନି, ଚୁଟି କଳା ହେଇଯିବ।
ହଁ, କିଛି ଅସୁବିଧା ନାହିଁ।
କିଛି ନାହିଁ।
ବୋଉ, ଆରେ ଜୁମ୍ କରି ଦେଖ ଦେଖ।
କିଛି ଅସୁବିଧା ନାହିଁ।
ଏଇ ଗୋଟେ କାମ କରିବା, ଚୁଟିରେ ମେଞ୍ଚେ ରଖି ଏମିତି ଛାଡ଼ିବା ଦି ଜଣ ମିଶିକି।
ଦିଦି, ମୁଁ ଫରେନର ଭଳିଆ ଦେଖାଯାଉନି?
ଡାକ ଡାକ, ଯା ତୁ ଯା।
ଥିଲେ, ଏବେ ଯେ ବ୍ଲଗ୍ କରିଥିଲେ, ତାଙ୍କ ମୁହଁ କିଛି ଏମିତି ହେଇଯାଇଛି, ଆପଣ ଦେଖିପାରୁଥିବେ, ଚିହ୍ନି ପାରୁନଥିବେ, କିନ୍ତୁ ସେ ଟିକେ ହେଇଛନ୍ତି। ଏବେ SS ଲିଙ୍କି ଉପରକୁ ଆକ୍ରମଣ ହେଉଛି, ମାରିକି ତାଙ୍କ ମୁହଁକୁ ପୁରା ସାଇଜ୍ କରିଦିଅ। ରେଡି ବାବା, ତମେ ଉଠିଯାଅ ବାବା, ତ ମୁହଁ ପଳେଇଦେବେ, ଉଠିଯାଅ। ୱାଓ, ଗୋଟେ କି ୱାଓ।
ଜଲେବି ବେବି ଦେଖ, ୱାଓ, ପୁରା ପରଫେକ୍ଟ ଫ୍ରେମ୍। ଆରେ ଲିଙ୍କି ଦି, ଏଇଟା ହେଲା ହୋଲି। ଦେଖି, ୱାଓ, ଦେଖି, ଏଇଟା ହସ ଟିକେ, ହସ ଟିକେ। ରେଡି ଭାଇ, ଇ କରିଦେଲେ। ଦେଖି, ଆସିଲ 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 ଆସିଲ, ଦାନ୍ତ, ହ୍ୱାଇଟ୍ ଦାନ୍ତ। ତମେ ଟିକେ, ତମେ ଟିକେ।
ଆଉ ନାହିଁ, ଆଉ ନାହିଁ, ଶେଷ। ଏଇ ତମେ କେତେ ସବୁ କରିଛି।
ଏଇ ଦେଖ,
ସବୁ ବ୍ଲାକ୍, ଗୋଟେ ଗୋଟେ ହ୍ୱାଇଟ୍।
ଆଉ ତତେ ରଖିନି କିଛି, ଆଉ କଣ ପଡ଼ିବ?
ଗଲା ସାଇଲେ ମୁଁ ଚାଲି ଗାଧେଇବା। ଏ ଏଇଟା ଧର ଧର, ଚାଲ, ମୁଁ ଚାଲି ଗାଧେଇବା ରହ।
ବାସ୍, ମୋର ଆଉ ନାହିଁ ରେ। ମୁଁ ପଇସା ପାଣି ମାରିକି ଆଇଲି, ମୁଁ କରିବି। ମୁଁ ଖାଇସାରିଲି ବାବା।
ମାଙ୍କଡ଼ ମୋ ସେମ୍ ଲାଗିଲା।
ଏଇଟା କୋଉ ଗାଈଟା ଯେ? ମୁଁ ଜରିରେ ଇଏ କରିଥିଲି, ଜରି ଭିଡ଼ିକି ନେଇକି ପଳେଇଲି।
ଭାଇରେ, ମୁଁ ପଳେଇଥାନ୍ତି ଗାଧେଇବାକୁ। Ready ready.
ଓଦା କରିକି ମୁହଁରେ ମାରିକି ଆଣ।
ରେଡି ରେଡି, ସାଇଲ ବଢ଼ିଆ ମୋର। ବାବା ବଡ଼ ମୁଁ କରିନି, ମୁଁ କରିନି। ଓ ସିଣ୍ଡ୍ରେଲା, ସିଣ୍ଡ୍ରେଲା। ମୁଁ ଦେଖାଇ।
ତମ ଦୋଷ, ତମେ ସାଇଡ୍ ହେଲନି ବୋଲି ନା ଠିକ କଥା କି
ମୁଁ ଜାଣିନି ଭାଇ ମୁଁ କିଏ।
ସମସ୍ତେ ପୁରା ମାଙ୍କଡ଼ ଅବସ୍ଥା ହେଇଗଲେଣି। ଆଉ ଆ ପରେ ଆମକୁ ଲାଗୁନି ଆମେ ବ୍ଲଗ୍ କରିପାରିବୁ। ମୋ ମୁହଁ ଦେଖାଯାଉନି, ଚିହ୍ନି ପାରୁନଥିବେ। ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛୁ ଆଉ ତାପରେ ଆମେ ଏନ୍ଜୟ କରୁଛୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଭାଙ୍ଗ ପିଇ ସାରିଲା ପରେ ଭାଙ୍ଗ।
ଚୁପ୍, ଇଏ ବେକାର କଥା କହୁଛି। ଏଇଠି ବ୍ଲଗ୍ଟା ଆମେ ଏଣ୍ଡ କଲୁ।
ଟୋଟାଲି ଭାଙ୍ଗ ପିଆଉଛି।
ଆମେ ଏବେ ଆଉ ମାନେ ବ୍ଲଗ୍ରେ ଅବସ୍ଥାରେ ନାହୁଁ। ମତେ ଲାଗୁଛି ମତେ ଲାଗୁଛି କି ୟା ପରେ କ୍ୟାମେରା ବି ସେ ରଙ୍ଗ କରିଦେବେ।
ଭାଙ୍ଗ ଦିଅ, ଭାଙ୍ଗ।
ତ ଏଇଠି ଏବେ ବ୍ଲଗ୍ଟାକୁ ଏଣ୍ଡ କରୁଛୁ। Then till then, bye bye. ଦେଖା ହବ ନେକ୍ସଟ ବ୍ଲଗ୍ରେ। Thank you, good night, bye bye, ଧନ୍ୟବାଦ।